ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ସୁନି, ସୁନି ଓଡ଼ିଆ କିଚେନକୁ ମୋର ସବୁ ସାଙ୍ଗମାନଙ୍କୁ ସ୍ୱାଗତ କରୁଛି। ମୁଁ ପୁଣି ଥରେ ପ୍ରତିଦିନର ପରି ଆଉ ଗୋଟେ ରେସିପି ନେଇ ଆପଣଙ୍କ ସାମ୍ନାକୁ ଆସିଗଲି। ସାଙ୍ଗମାନେ, ମୋର ଏଇ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ମୋର ଅନୁରୋଧ ରହିଲା, ଆପଣମାନେ ଭିଡ଼ିଓଟାକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖିବାକୁ। ଭିଡ଼ିଓଟା ଯଦି ଭଲ ଲାଗେ, ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଆଉ ବେଶୀ କଥା ମୁଁ କହିବାକୁ ଚାହୁଁନି, ଆପଣ କହିବେ ବେଶୀ କଥା କହୁଛି, ସେଥିପାଇଁ ମୁଁ ଆରମ୍ଭ କରିବାକୁ ଯାଉଛି ରେସିପି। ମୁଁ ଅଙ୍ଗୁର କେତେଟା ନେଇଛି। ମୁଁ ବନେଇବାକୁ ଯାଉଛି ଅଙ୍ଗୁର ମାଖନା, ଶାହୀ ଅଙ୍ଗୁର ମାଖନା ତରକାରୀ। ଅଙ୍ଗୁରକୁ ନେଇକି, ମାଖନାକୁ ନେଇକିରି ଗୋଟେ ରେସିପି। ମୁଁ ଅଙ୍ଗୁର କେତେଟା ନେଇଯାଇଛି, ବ୍ଲାକ୍ କଲର୍ ଆଉ ଗ୍ରୀନ୍ କଲର୍ର କେତେଟା, ତାକୁ ଧୋଇକିରି ରଖିଦେବା। ଶାହୀ ଅଙ୍ଗୁର ମାଖନା ରେସିପି ତରକାରୀ, ଏଇଟା ଗୋଟେ ରାଜସ୍ଥାନର ରେସିପି। ରାଜସ୍ଥାନର ରାଜା ମେହେଲର ରେସିପି ଗୋଟେ। ଏଇଟା ଯାହା ଖରାପ ଅଛି ଟିକେ, ତାକୁ କାଟିକି ଉଡ଼େଇଦେବା। ମୁଁ ଏ ବ୍ଲାକ୍ ଗୁଡ଼ାକ ଦୁଇ ଖଣ୍ଡ ଲେଖେ କରିଦେବି, କାହିଁକିନା ଏଗୁଡ଼ାକ ଟିକେ ବଡ଼ ଅଛି, ଗ୍ରୀନ୍ ଯାକ ଗୋଟା ରହିଥିବ। ଆମର କଟା ହେଇଗଲା। ମୁଁ ନେଇଯାଇଛି ମାଖନା। ଏଇଟା ଯେକୌଣସି ଗ୍ରୋସରୀ ଦୋକାନରେ ମିଳିଯିବ। ଏଇଟା ଗ୍ରାମ ହେଉଛି 250 ଗ୍ରାମର ପ୍ୟାକେଟଟା। ଆମେ ଏଥିରୁ ଅଳ୍ପ ନେବା। ଏଇଟା କାଟିଦେବା ଟିକେ। ଆମେ ଏଥିରେ ଅଳ୍ପ ନେଇଯିବା। ମୁଁ ଗୋଟେ ଗିନା ନେଇଛି ଅଙ୍ଗୁର ଆଉ ଏଟା ମାଖନା ଠିକ୍ ପରିମାଣରେ ନେଇଛି, ଯେହେତୁ ଏଟାର ଗିନାଟା ଟିକେ ବଡ଼ ଅଛି। ଆମେ ଏଇଟାକୁ ଶୁଖିଲା କରେଇରେ ଟିକେ ଭାଜିଦେବା, ଗରମ କରିଦେବା। ଆମେ ଏବେ ଗ୍ୟାସ୍ ଲଗେଇଦେବା। ମାଖନାଟା ବନ୍ଧୁମାନେ ବହୁତ ପ୍ରୋଟିନ୍ ଥାଏ ଆଉ କ୍ୟାଲସିୟମ୍ ଭରପୁର, କ୍ୟାଲସିୟମ୍ ବି, କ୍ୟାଲସିୟମର ପରିମାଣଟା ବେଶୀ ଥାଏ। ଆମେ ଏଇଟା ଟିକେ ଭାଜିଦେବା। ଏଟାରେ ଯେଉଁ କଳା କଳା ଲାଗିଥିବ ସେଗୁଡ଼ାକ ବାହାର କରିଦେବା। ମଝିରେ କଳା କଳା ଚୋପା ଟାଇପ୍ର ରହିଛି, ସେଗୁଡ଼ାକ ବାହାର କରିଦେବା। ଗୋଟେ ଗୋଟେରେ ରହିଛି, ସବୁ ଯାକର ରହିନି। ମାଖନା ଏଇ ଟାଇପ୍ର ହେଇଥାଏ ଫ୍ରେଣ୍ଡସ୍। ଏଟା ଟିକେ ଗରମ କରିକି ଭାଜିଦେଲେ ଟିକେ ଛୋଟ ଛୋଟ ହେଇଯିବ। ଆମର ମାଖନାଟା ହେଇଗଲା। ଆମେ ଏବାରେ ଗ୍ୟାସଟା ବନ୍ଦ କରିକି ରଖିବା। ମୁଁ ଶୁଖିଲା ଲଙ୍କା ଭିଜେଇ ଦେଇଥିଲି ପାଣିରେ, ଆଉ କେତେଟା 7-8ଟା ରସୁଣ, 8-9ଟା। ଆମର ଏଇ ଶୁଖିଲା ଲଙ୍କାକୁ ମୁଁ 4ଟା ନେଇଛି, ତ ତାର ଭିତରୁ ମଞ୍ଜି ଗୁଡ଼ା ବାହାର କରିଦେବା, କାହିଁକିନା ରାଗ ବି ହେଇଯିବ। ଶୁଖିଲା ଲଙ୍କା ଏମିତି ନେଇଛି କାହିଁକିନା ଆମର କଲର୍ ହେବ ତରକାରୀଟା, ଆଉ ହାଲକା ମାନେ ରାଗ ଆସିବ। ମଞ୍ଜି ଗୁଡ଼ାକ ସବୁ ଯାକ ନେଇଗଲେ ବେଶୀ ରାଗ ହେଇଯିବ। 4ଟା ଶୁଖିଲା ଲଙ୍କା ନାଇଁ ତ ଆପଣ କାଶ୍ମୀରୀ ରେଡ଼୍ ଚିଲି ପକାଇ ପାରିବେ। କାଶ୍ମୀରୀ ରେଡ଼୍ ଚିଲି ମୁଁ ପକାଉନି, ଯେହେତୁ ଏଇଟାର ଶୁଖିଲା ଲଙ୍କାର ଗୋଟେ ଅନ୍ୟ ଫ୍ଲେଭର୍ ଆସିବ, ଭଲ ଲାଗିବ, ସେଥିପାଇଁ ମୁଁ ଏଇଟା ନେଇଛି।
ଆମର ରସୁଣ 8-10 କୋଳ ନେଇଛି, ସେଇଟା ପକାଇଦେବି। ଆମର ଏଇ ଲଙ୍କାର ମଞ୍ଜି ଗୁଡ଼ାକ ଫୋପାଡ଼ିବାର ନାହିଁ, ରଖିଦେଇଥିବା, ଅନ୍ୟ ତରକାରୀ ପତ୍ରରେ ମସଲା ମସଲିରେ ତାକୁ ପେଷ୍ଟ କରିଦେଲେ ହେଇଯିବ। ଆମର ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଇଛି, କିନ୍ତୁ ଆମର ପରିମାଣଟା କମ୍ ଯେହେତୁ ସେଥିପାଇଁ ଅସୁବିଧା ହେବ, ଭଲରେ ପେଷ୍ଟ ହେବନି, ସେଥିପାଇଁ ମୁଁ ପକାଇଦେବି। ଆମର ତ ଏଇ ରେସିପିରେ ଲାଗିବ ଦହି, ସେଥିପାଇଁ ଏଥିରେ ମୁଁ ଦହି ପକାଇଦେବି। ଦହି ପକାଇକି ଟିକେ ଗ୍ରାଇଣ୍ଡିଙ୍ଗ ବୁଲେଇଦେବି ଜାର। ବାସ୍, 100 ଗ୍ରାମ, 100 ଗ୍ରାମ ନେଇଛି, 200 ଗ୍ରାମର ହାଫ୍ ଦେଇଦେଲି। ଆମର ମିକ୍ସ ହେଇଗଲା, ମିକ୍ସ ହେଇଗଲା। ଆମେ ଏଥର ଗ୍ୟାସ୍ ଅନ୍ କରିଦେବା। ପକାଇଦେବି ଭଲ ଘିଅ, ଅମୁଲ ଘିଅ। ଘିଅ ପକାଇଦେଲେ ଆମେ ଏବେ ପକାଇଦେବା ଜିରା, ଗୋଟା ଧନିଆ, ଗୋଟା ଜିରା, ଗୋଟା ଧନିଆ, ଅଳ୍ପ ପାନ ମଧୁରୀ, ଏଇଟା ଟିକେ ଫୁଟିବାକୁ ଦେବା। ଟିକେ ଦେଇଦେବା ହେଙ୍ଗୁ, ଟିକେ ଫୁଟିବାକୁ ଦେବା। ଆମେ ଦେଇଦେବା କଟା ହେଇଥିବା ଛୋଟ ଛୋଟ ଅଦା। ଆମେ ଦେଇଦେବା କଟା ହେଇଥିବା ଛୋଟ ଛୋଟ ପିଆଜ। ପିଆଜଟା ହେବା ଭିତରେ, ଲାଲ ହେବା ଭିତରେ ଆମେ କ'ଣ କରିବା ନା, ଏଇ ଯେଉଁ ଆମେ ନେଇଥିଲେ ଦହି ଆଉ ଶୁଖିଲା ଲଙ୍କାର ତାର ଚୋପାଟା ଆଉ ରସୁଣ, ସେଥିରେ ଗୋଟେ ଗୁଣ୍ଡ ମସଲା ପକେଇକି ଗୋଟେ ପେଷ୍ଟ ବନେଇବି। ମୁଁ ପକେଇ ଦେଉଛି ଧନିଆ ଗୁଣ୍ଡା, ଧନିଆ ଗୁଣ୍ଡା 1.5 ଚାମଚ। ଏଥିରେ ପକେଇଦେବା ଏବେ ହଳଦୀ ଗୁଣ୍ଡ, ଏଥିରେ ପକେଇଦେବା ଅଳ୍ପ ସ୍ଲାଇଡ୍ ଜିରା ପାଉଡ଼ର, ପକେଇଦେବା ଲୁଣ, ଟିକେ ପକେଇଦେବି ବିଟ୍ ଲୁଣ। ଲୁଣ ଦୁଇ ପ୍ରକାର ପଡ଼ୁଛି, ଆପଣ ଦେଖିକି ପକେଇବେ। ପକେଇ ଦେଉଛି ଗୋଲମରିଚ, ଗୋଲମରିଚ ପାଉଡ଼ର। ଏଟାକୁ ଭଲକି ଆମେ ଫେଣ୍ଟି ଦେବା। ମୁଁ ଅନ୍ୟ କୌଣସି ବାଟିକି କାଢ଼ିଲିନି, ବାହାର କଲିନି, କାହିଁକିନା ଆଉ ଗୋଟେ କରିବିନି। ଏଇଟାରେ ପକେଇଦେବି, ପୁଣି ଧୋଇକିରି ପାଣିଟା କଷିବା ପାଇଁ ପକେଇଦେବି। ଆମର ଏବେ ପିଆଜଟା ହେଇଗଲାଣି, ଆମେ ଦେଇଦେବା ଏଇ ପେଷ୍ଟଟା। ଧୋଇକି ଟିକେ ଜାରଟା ଦେଇଦେବି ପାଣି। ଲଗାତାର ଆମେ ଘାଣ୍ଟିବା ସ୍ଲୋ ମିଡ଼ିୟମରେ, ମାନେ ଜାଳଟା ସ୍ଲୋ ଥିବ, ନହେଲେ ଦହିଟା ଦିଆହେଇଛି କଟିଯିବ। ଆମେ ଟିକେ ଭଲ ଭାବେ କଷେଇବା ଯେ ପର୍ଯ୍ୟନ୍ତ ଆମର ତେଲଟା ମସଲା ଉପରକୁ ନ ଆସିଛି। ମସଲା ଉପରକୁ ଆସିଲା ମାତ୍ରେ ଆମେ ଜାଣିପାରିବା ଯେ ଆମର ମସଲାଟା ହେଇଗଲା। ଆମେ ଏବେ ଆଉ ଗୋଟେ ଜିନିଷ ନେଇଯିବା, ଯେଉଁଟା ମେନ୍ ଜିନିଷ, ସେଇଟା ହେଉଛି କସ୍ତୁରୀ ମେଥି। କସ୍ତୁରୀ ମେଥିକି ଏଇ ସମୟରେ, ଏଇ ଷ୍ଟେପ୍ରେ ଆମେ ଦେଇଦେବା। ହାତରେ ଟିକେ ମନ୍ଥିକି କସ୍ତୁରୀ ମେଥି, ତାକୁ ଭଲ ଭାବେ କଷେଇବା।
ଆମର ମସଲାରୁ ତେଲ ଛାଡ଼ି ଆସିଲାଣି। ଆମେ ଏବେ ପକାଇଦେବା ମାଖନା। ମାଖନାଟା ଆମେ ପକାଇଦେବା। ମାଖନାଟା କୌଣସି ଧୋଇବାର ନାହିଁ, ଏଇଟା ଧୁଆଯାଏନି। ପ୍ୟାକେଟରୁ ଖୋଲା ବାହାର କରିବ, ଖୋଲିକି ଟିକେ ସ୍ଲାଇଡ଼ ଶୁଖିଲା କରେଇରେ ଭାଜିଦେବ, ହାଲକା ଭାଜି ଦେଇକି ବାସ୍। ଆମେ ଏଥିରେ ଦେଇଦେବା ପାଣି। ଆଉ ଟିକେ ଜାରଟା ଧୋଇକି ମୁଁ ଦେଇଦେଉଛି। ଆମେ ଏଇ ଷ୍ଟେପ୍ରେ ଦେଇଦେବା ଧୋଇକି କାଟିକି ରଖିଥିବା ଅଙ୍ଗୁର। ଗୋଟେ କଟା ହେଇନି। ଆମେ ଏଟାକୁ ଟିକେ କଭର ଦେଇଦେବା। ଆଉ ଗୋଟେ ଜିନିଷ ନେଉଛି, ମୁଁ ଏବେ ନେଇଯାଉଛି କ୍ଷୀର ସିଝା କ୍ଷୀରର ଉପରେ ଯେଉଁ ସରଟା ରହିଛି, ସେ ସରଟା ନେଇଯାଉଛି। ପୁରା ସବୁ ଯାକ ସରଟା ନେଇଯାଉଛି। ସର ନେଲି, ପୁଣି ନେଉଛି ଅମୁଲ ଫ୍ରେଶ୍ କ୍ରିମ୍। ବାସ୍, 2-3 ଚାମଚ ହେଲେ ଯଥେଷ୍ଟ। ଏଇଟାକୁ ଆମେ ମିକ୍ସ କରିଦେବା। ମିକ୍ସ କଲେ ସୁବିଧା ହେବ, ପୁରା ସମାନ ଭାବରେ ଆସିବ। ଆମର କ୍ରିମ୍ ଆଉ ସରଟା ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଆମେ ଏବେ ତରକାରୀରେ ଦେଇଦେବା। ତରକାରୀର ଢାଙ୍କଣା ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମାଖନ ଗୁଡ଼ାକ କେତେ ଛୋଟ ଛୋଟ ହେଇଗଲା, ପୁରା ସଫ୍ଟ ହେଇଗଲା। ଆମେ ଏବେ ପକେଇଦେବା ମିକ୍ସି କରିଥିବା ଏଟାକୁ। ଟିକେ ବାଲାନ୍ସ ଆସିବା ପାଇଁ ଚିନି, ୟା ଉପରେ ଟିକେ ପକେଇଦେବି ଗରମ ମସଲା, ସ୍ଲାଇଟ୍ ଅଳ୍ପ ଟିକେ। ଉପରେ ସ୍ଲାଇଟ୍ ଆଉ ଟିକେ ପକେଇଦେବି ଘିଅ, ଫ୍ଲେଭର ଆସିବା ପାଇଁ। ଲାଷ୍ଟରେ ସାଙ୍ଗମାନେ ମୁଁ ପକେଇଦେବି କଟା ହୁଆ ଧନିଆ ପତ୍ର। ଯେହେତୁ ଏଇଟା ଧନିଆ ପତ୍ର ଟାଇମ୍, ସେଥିପାଇଁ ଧନିଆ ପତ୍ର ପ୍ରତ୍ୟେକ ରେସିପିରେ କିମ୍ବା କୌଣସି ତରକାରୀ ପତ୍ରରେ ନ ପକାଇଲେ ଟିକେ ଖାଲି ଖାଲି ଲାଗୁଛି, କ'ଣ ଗୋଟେ ଛାଡ଼ିଦେଲି, ସେଥିପାଇଁ ମୁଁ ଧନିଆ ପତ୍ର ପକାଉଛି। ଏବାରେ ଗ୍ୟାସଟାକୁ ବନ୍ଦ କରିଦେବା, ଟିକେ କଭର ଦେଇଦେବା। ଆମର ଏବାରେ ସାଙ୍ଗମାନେ କମ୍ପ୍ଲିଟ୍ ହେଇଗଲା ଶାହୀ ଅଙ୍ଗୁର ମାଖନ ତରକାରୀ। କେମିତି ହେଇଛି ରାଜସ୍ଥାନୀର। ବହୁତ ଟେଷ୍ଟ ହେଇଛି ଫ୍ରେଣ୍ଡସ୍। ଆପଣ ଏଇ ରେସିପିଟା ଥରେ ଆପଣଙ୍କ ଘରେ ବନେଇକି ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ। କେମିତି ହେଇଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଶା କରୁଛି। ଭଲ ତ ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଟିକିଏ ଗାର୍ନିସ୍ ପାଇଁ ଧନିଆ ପତ୍ର ଦେଇଦେବା। ଫ୍ରେଣ୍ଡସ୍, ମୋର ଶାହୀ ଅଙ୍ଗୁର ମାଖନା ରେସିପି କମ୍ପ୍ଲିଟ୍। ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଉ ଯଦି ଆପଣମାନେ ଚାହାନ୍ତି ମୋର ଭିଡ଼ିଓଟା ଦେଖିବା ପାଇଁ, ତାହେଲେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମର ଲିଙ୍କ ଦେଇଛି, ସେଥିରେ ଯାଇକି ଆପଣ ଫଲୋ କରିପାରନ୍ତି। ଆଉ ବେଲ୍ ଘଣ୍ଟିକି ବି ଦବାଇବାକୁ ଭୁଲିବେ ନାହିଁ। ବେଲ୍ ଘଣ୍ଟିକି ଦବାଇବା ମାତ୍ରେ ମୋର ପ୍ରତିଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ, ଟାଟା।